ଟାଇପ୍ର ଗଜପତିରେ ଯୋଉଠି ଆମେ ସବୁ କିଛି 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 ନୂଆ ଆକ୍ଟିଭିଟିଜ୍ କରିବା।
କରିବାକୁ ଚାହିଁଲେ ଅନେକ କିଛି କରିହେବ। ପାଖରେ ଥିବା ଜ୍ଞାନକୁ ବାଣ୍ଟି ହେବ, ଲୋକଙ୍କ ପାଇଁ କିଛି କରିହେବ।
ସମସ୍ତଙ୍କୁ welcome. ଯଦି 3 ଇୟର୍ସ ତ ସିଏ ମଧ୍ୟ ଆସିକି ଆମକୁ ଶିଖେଇବେ।
ସେଥିପାଇଁ ଦରକାର ଇଚ୍ଛା ଶକ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏସ୍ପି ସାରା ଶର୍ମା।
ତ ଧୀରେ ଧୀରେ ଆପଣଙ୍କୁ
ଏବେ ସାରା ଆରମ୍ଭ କରିଛନ୍ତି ଏକ ଅଭିନବ ଅଭିଯାନ, ଆଉ ସେଇଟା ଜନସାଧାରଣଙ୍କ ଫିଟନେସ୍ ପାଇଁ ଆଉ ଲୋକଙ୍କ ଭିତରେ ଫିଟନେସ୍ର ମନ୍ତ୍ର ବାଣ୍ଟିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଭାରତୀୟ ପୋଲିସ ସେବା ଚାକିରି ପାଇବା ପରେ ସେ ଯେଉଁ ଫିଜିକାଲ ଫିଟନେସ୍ ପାଇଁ ଦୀର୍ଘ ମାସ ଧରି ଫିଜିକାଲ ଏକ୍ସରସାଇଜର ପ୍ରଶିକ୍ଷଣ ସବୁ ନେଇଥିଲେ, ସେସବୁର ଅନୁଭୂତି ଓ ଅଭିଜ୍ଞତାକୁ ନେଇ ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ସମସ୍ତଙ୍କୁ ଦେଢ଼ ଘଣ୍ଟା ଧରି ନିଜେ ପ୍ରଦର୍ଶନ କରି ସୁନ୍ଦର ଓ ଆରୋଗ୍ୟ ସ୍ୱାସ୍ଥ୍ୟର ଫିଟନେସ୍ ପାଇଁ ଟିପ୍ସ ଦେଇଥିଲେ ଏସ୍ପି ସାରା ଶର୍ମା। ପୋଲିସ ବିଭାଗର ଏକ ଉଚ୍ଚ ପାହ୍ୟାରେ ରହି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଜିଲ୍ଲାକୁ ନିଜର କର୍ମଭୂମି ଭାବେ ପରିଗଣିତ କରି ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯେଉଁ ସବୁ ସେବାମୂଳକ କାର୍ଯ୍ୟ ସବୁ କରିଚାଲିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ପ୍ରଶଂସନୀୟ ଓ ଅନ୍ୟ ଜିଲ୍ଲାର ଉଚ୍ଚ ପାହ୍ୟାର ପୋଲିସ ଅଧିକାରୀଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଭଳି ପଦକ୍ଷେପ ନିଶ୍ଚିତ। ଏହି ବ୍ୟାୟାମ ଶିକ୍ଷାରେ ଅତିରିକ୍ତ ଏସ୍ପି ସୀତାରାମ ଶତପଥୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସମେତ ଶତାଧିକ ସଂଖ୍ୟାରେ ପାରଳାଖେମୁଣ୍ଡି ସହରର ଯୁବକ ଯୁବତୀ, ବୟସ୍କ ବ୍ୟକ୍ତି, ବୁଦ୍ଧିଜୀବୀ, ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଏସ୍ପି ସାରା ଶର୍ମାଙ୍କ ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡି ଟାଉନ ପ୍ରତିନିଧି ଅନିତା କୁମାରୀ ଅଧିକାରୀଙ୍କ ରିପୋର୍ଟ, ଏଥର ସମ୍ଭାଳ।